ମୃତ୍ୟୁ ପରେ ଆପଣଙ୍କ ସହ କ'ଣ ହେବ? ଆପଣ ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ? ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଦି ଆମେ କୌଣସି ସତ୍ୟତା ଉପରେ ଆଲୋଚନା କରିବା ତ ପ୍ରଥମେ ଜନ୍ମ ଓ ମୃତ୍ୟୁ ଆମ ସାମ୍ନାକୁ ଆସିଥାଏ। ଜନ୍ମ ଓ ମୃତ୍ୟୁ ଏମିତି ଏକ ସତ୍ୟ, ଯାହାକୁ ଏହି ପୃଥିବୀର ସମସ୍ତ ପ୍ରାଣୀ ଜଗତ ଜୀବନକାଳ ମଧ୍ୟରେ ସାମ୍ନା କରିଥାଏ। ଏହି ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ପୃଥିବୀ ଲୋକକୁ ଛାଡ଼ି ଦିନେ ନା ଦିନେ ଯିବାକୁ ପଡ଼ିବ। ହିନ୍ଦୁ ଧର୍ମର ବୈଷ୍ଣବ ଗ୍ରନ୍ଥର ଗରୁଡ଼ ପୁରାଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ବିଷ୍ଣୁ ଭକ୍ତିର ବର୍ଣ୍ଣନା ରହିଛି ଏବଂ ଦ୍ୱିତୀୟ ଭାଗରେ ଜନ୍ମଠାରୁ ମୃତ୍ୟୁ ଏବଂ ସ୍ୱର୍ଗ ଓ ନର୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଜଣେ ହିନ୍ଦୁ ବ୍ୟକ୍ତି ମରିଯାଏ, ସେତେବେଳେ ଗରୁଡ଼ ପୁରାଣ ପଢ଼ିବାର କିମ୍ବା ଭାଗବତ ଗୀତା ଶୁଣିବାର ନିୟମ ରହିଛି। ଅନେକ ଲୋକଙ୍କର ଭୁଲ ଧାରଣା ରହିଛି ଯେ ଏହି ପୁସ୍ତକ କେବଳ ମୃତ୍ୟୁ ପରେ ପଢ଼ାଯାଏ, କିନ୍ତୁ ତାହା ନୁହେଁ। ଜୀବନ କାଳ ମଧ୍ୟରେ ଏହି ପୁସ୍ତକ ପଢ଼ିବା ଦ୍ୱାରା ପାପ, ପୁଣ୍ୟ ଏବଂ ସ୍ୱର୍ଗ ଏବଂ ନର୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ କୌଣସି ପ୍ରାଣୀର ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ଯମରାଜାଙ୍କର ଦୁଇ ଦୂତ ବେତାଳ ମୃତ୍ୟୁରେ ପଡ଼ିଥିବା ଜୀବର ଆତ୍ମାକୁ ନେବା ପାଇଁ ଆସିଥାନ୍ତି। ଜଣେ ପାପୀ ଲୋକର ଆତ୍ମା ଯମର ଦୂତମାନଙ୍କୁ ଭୟ କରେ। ହେଲେ ଯେଉଁମାନେ ଜୀବନ ସାରା ଭଲ କାର୍ଯ୍ୟ କରିଛନ୍ତି, ସେମାନେ ମୃତ୍ୟୁ ସମୟରେ ସେମାନଙ୍କ ସାମ୍ନାରେ ଈଶ୍ୱରୀୟ ଆଲୋକ ଦେଖନ୍ତି ଏବଂ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଯେଉଁମାନେ ସତ୍ୟବାଦୀ, ବିଶ୍ୱାସୀ, ଯିଏ କାହାକୁ ଆଘାତ କରନ୍ତି ନାହିଁ ଏବଂ ସବୁବେଳେ ଧର୍ମର ପଥରେ ଚାଲୁଥାନ୍ତି, ସେମାନଙ୍କର ଆତ୍ମା ମୃତ୍ୟୁ ସମୟରେ ଖୁସି ଅନୁଭବ କରିଥାଏ। ଯେଉଁମାନେ ଅନ୍ୟମାନଙ୍କଠାରେ ଭୁଲ ଧାରଣା ବିସ୍ତାର କରନ୍ତି ଏବଂ ସେମାନଙ୍କୁ ଭୁଲ ପଥ ଅନୁସରଣ କରିବାକୁ ଉତ୍ସାହିତ କରନ୍ତି, ସେମାନେ ଶେଷରେ ଏକ ଯନ୍ତ୍ରଣାଦାୟକ ମୃତ୍ୟୁ ଭୋଗ କରନ୍ତି। ଯେଉଁମାନେ ସବୁବେଳେ ଅହିଂସା, ସତ୍କର୍ମ କରିଥାନ୍ତି, ସେମାନେ ଦିବା ସମୟରେ ସୁଖଦ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି ଏବଂ ଏମାନଙ୍କର ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଅନ୍ୟପଟେ ନର୍କକୁ ଯିବାର ଥିବା ଆତ୍ମା ମୃତ୍ୟୁ ପର୍ଯ୍ୟନ୍ତ ଲୋଭ ମୋହରେ ବଞ୍ଚେ। ମୃତ୍ୟୁ ପୂର୍ବରୁ ନିଜର ଧନ ସମ୍ପତ୍ତି ବିଷୟରେ ଭାବେ। ଏହି ବ୍ୟକ୍ତିକୁ ନର୍କ ପ୍ରାପ୍ତ ହୋଇଥାଏ। ନର୍କକୁ ଯିବାର ଥିବା ଆତ୍ମା ରାତ୍ରକାଳରେ ନିଜ ଶରୀରରୁ ପ୍ରାଣତ୍ୟାଗ କରିଥାଏ। ମୃତ୍ୟୁ ସମୟରେ ଆପଣ ଯେଉଁ ଦେବତାଙ୍କୁ ଚିନ୍ତନ କରନ୍ତି, ଆପଣ ସେହି ଦେବତାଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ରହିଛି। ତେଣୁ ସବୁବେଳେ ସତ୍ ପଥରେ ଚାଲୁଥିବା ବ୍ୟକ୍ତିମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଥାଏ ଏବଂ ଏମାନଙ୍କୁ ମୃତ୍ୟୁ ସମୟରେ କୌଣସି ଯନ୍ତ୍ରଣା ହୋଇନଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।